ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇକି ଆସିଲା ବହୁତ ବଡ଼ ଖବର। ତ ବନ୍ଧୁଗଣ, ଆପଣମାନଙ୍କର ଯେଉଁ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା, ସେ ବହୁତ ବଡ଼ ଅପଡେଟ୍ ଦେଇଛନ୍ତି ବନ୍ଧୁଗଣ ନ୍ୟୁଜ୍ ମାଧ୍ୟମରେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି ଯେଉଁ ମହିଳାମାନେ ପାଇନଥିଲେ, ସେମାନଙ୍କର ଯାଞ୍ଚ କରାଯାଉଛି ଏବଂ ସେମାନଙ୍କୁ ପୁଣି ସୁଭଦ୍ରା ଯୋଜନାର ଟଙ୍କା ଦିଆଯିବ ଏବଂ ଯେଉଁମାନଙ୍କର ନାଁ ଲିଷ୍ଟରୁ କଟିଛି, ସେମାନଙ୍କୁ ମଧ୍ୟ ପୁଣି ସାମିଲ କରିକି ସେମାନଙ୍କୁ ନୂଆ ଟଙ୍କା ଦିଆଯିବ। ସେମାନଙ୍କର ଯେତେ କିସ୍ତିର ଟଙ୍କା ପାଇନାହାନ୍ତି, ସବୁ କିସ୍ତିର ଟଙ୍କା ସେମାନଙ୍କୁ ମିଳିବ। କିନ୍ତୁ ବଡ଼ ଖବର ଏଇଟା କି ବନ୍ଧୁଗଣ, ନୂଆ ଆବେଦନ ଆରମ୍ଭ ହେଇଗଲା। ତ ବନ୍ଧୁଗଣ, ସୁଭଦ୍ରା ଯୋଜନାର ନୂଆ ଆବେଦନ ଆରମ୍ଭ ହେଇଗଲାଣି ବନ୍ଧୁଗଣ। ତ କେମିତି ଆବେଦନ କରିବେ, କେଉଁ କେଉଁ ଡକ୍ୟୁମେଣ୍ଟ ଲାଗିବ, ଚାଲନ୍ତୁ ମୁଁ ଆଜି ଏହି ଭିଡ଼ିଓ ମାଧ୍ୟମରେ କହିବି ବନ୍ଧୁଗଣ। ତ ଭିଡ଼ିଓଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ବନ୍ଧୁଗଣ, ଯଦି ଆପଣମାନେ ସୁଭଦ୍ରା ଯୋଜନା ପାଇଁ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତାହେଲେ ଆପଣଙ୍କର କ'ଣ କ'ଣ ଥିବା ଆବଶ୍ୟକ। ତ ବନ୍ଧୁଗଣ, ଯେଉଁ ମହିଳା ଯୋଗ୍ୟ ଅଟନ୍ତି ଏବଂ ସୁଭଦ୍ରା ଅଧୀନରେ ଲାଭ ପାଇବା ପାଇଁ ଆବେଦନ କରୁଛନ୍ତି, ସେମାନଙ୍କୁ ନିମ୍ନଲିଖିତ ସର୍ତ୍ତାବଳୀ ସୂଚନା ସହିତ କରିବାକୁ ପଡ଼ିବ। ସେମାନଙ୍କର ନିଜ ନାମରେ ଆଧାର କାର୍ଡ, ଆଧାର ନମ୍ବର ରହିବା ଆବଶ୍ୟକ। ସେମାନେ ନିଶ୍ଚିତ ଭାବେ ସେମାନଙ୍କର ମୋବାଇଲ ନମ୍ବରକୁ ଆଧାର କାର୍ଡ ସହିତ ଲିଙ୍କ କରିଥିବା ଆବଶ୍ୟକ। ସେମାନଙ୍କର ଏକକ ଧାରର ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ, ଯାହା ଆଧାର ସକ୍ଷମ ଏବଂ ସିଧାସଳଖ ଲାଭ ସ୍ଥାନାନ୍ତରଣ ଡିବିଟି ସକ୍ଷମ ଅଟେ। ଯଦି ହିତାଧିକାରୀଙ୍କ ପାଖରେ ଆଧାର ନମ୍ବର ନାହିଁ କିମ୍ବା ତାଙ୍କ ଆଧାର କାର୍ଡ ତଥ୍ୟ ମେଳ ଖାଉନାହିଁ, ତେବେ ତାଙ୍କୁ ଆଧାର ଅଧୀନରେ ନିଜର ପଞ୍ଜୀକରଣ କରିବାକୁ ପଡ଼ିବ କିମ୍ବା ଆବଶ୍ୟକ ଅନୁଯାୟୀ ତଥ୍ୟ ସଂଶୋଧନ କରିବାକୁ ପଡ଼ିବ। ଯଦି ହିତାଧିକାରୀଙ୍କର ଏକକ ଆଧାର ସକ୍ଷମ ଏବଂ ଡିବିଟି ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ନାହିଁ, ତେବେ ତାଙ୍କୁ ଏକକ ଧାରର ବ୍ୟାଙ୍କ ଆକାଉଣ୍ଟ ଖୋଲିବା, ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସକ୍ଷମ କରିବା, ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ସକ୍ଷମ କରିବା ଏବଂ eKYC ପ୍ରକ୍ରିୟା ପାଇଁ ଏକ ସୁଯୋଗ ପ୍ରଦାନ କରାଯିବ। ତ ବନ୍ଧୁଗଣ, 2024-25 ଆର୍ଥିକ ବର୍ଷରେ ଅନୁଦାନ ତାରିଖ ନିର୍ବିଶେଷରେ ସମସ୍ତ ହିତାଧିକାରୀଙ୍କ ଯୋଜନା ଶୁଭାରମ୍ଭ ତାରିଖ ଠାରୁ ସୁଭଦ୍ରା ଯୋଜନା 10,000 ଟଙ୍କା ସମ୍ପୂର୍ଣ୍ଣ ଲାଭ ପାଇବେ। ତ ବନ୍ଧୁଗଣ, ଆପଣମାନେ ଦେଖିଲେ କି ଯଦି ଆପଣମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, ଆପଣଙ୍କର ଡିବିଟି ଲିଙ୍କ ଥିବା ଆବଶ୍ୟକ, ଆପଣଙ୍କର ଆଧାର କାର୍ଡ ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଆବଶ୍ୟକ, ଆପଣଙ୍କର ଆକାଉଣ୍ଟ ନମ୍ବରରେ ଆଧାର କାର୍ଡ ଲିଙ୍କ ଥାଇକି eKYC କରିଥିବା ଆବଶ୍ୟକ। ତାହେଲେ ଆପଣମାନେ ଫର୍ମ ଆବେଦନ କରିପାରିବେ ଏବଂ ଆପଣ ସୁଭଦ୍ରା ଟଙ୍କାର ଲାଭ ପାଇପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ଦେଖିବା କେବେ ଆବେଦନ ଆରମ୍ଭ ହେଉଛି ସୁଭଦ୍ରାର ଅନଲାଇନ୍ ଆପ୍ଲାଇ। ତ ବନ୍ଧୁଗଣ, ବହୁତ ଶୀଘ୍ର ଆପ୍ଲାଇ ହେବାକୁ ଯାଉଛି ସୁଭଦ୍ରାର ନୂଆ ଆବେଦନ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ, ସୁଭଦ୍ରା ଟଙ୍କା ଆପଣମାନଙ୍କର ଯଦି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ନୂଆ ଆବେଦନ କରିବାକୁ ପଡ଼ିବ। ତ ବନ୍ଧୁଗଣ, ଆବେଦନ ବହୁତ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ବର୍ତ୍ତମାନ ତାର ଲିଙ୍କଟା ଆକ୍ଟିଭ ହୋଇନାହିଁ, କିନ୍ତୁ କିଛି ଦିନ ମଧ୍ୟରେ ତାର ଲିଙ୍କ ଆକ୍ଟିଭ ହେଇଯିବ। ଆପଣ ଆପ୍ଲାଇ କରିପାରିବେ। ସୁଭଦ୍ରା ଯୋଜନା ଅଧୀନରେ ଯେଉଁ ଟଙ୍କା ପାଇବାକୁ ଆପଣ ଯଦି ଯୋଗ୍ୟ ଅଛନ୍ତି, ଟଙ୍କା ପାଇପାରିବେ। ବନ୍ଧୁଗଣ, ଶ୍ରୀମତୀ ପ୍ରତିଭା ପରିଡ଼ା ଏଇ ଜିନିଷ ଅପଡେଟ୍ ଆପଣଙ୍କର ଦେଇଥିଲେ ନ୍ୟୁଜ୍ ମାଧ୍ୟମରେ। ତ ବନ୍ଧୁଗଣ, ନୂଆ ଆବେଦନ ଶୀଘ୍ର ଷ୍ଟାର୍ଟ ହେଇଯିବ। ଯଦି ଆପଣଙ୍କର ଆବେଦନ ତାରିଖ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ଭିଡ଼ିଓଟିକୁ ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ।